ଆସିଲାଣି ବର୍ଷା, କିନ୍ତୁ ଏହାକୁ ନେଇ ଢେଙ୍କାନାଳବାସୀଙ୍କ ମଧ୍ୟରେ ପଶିଲାଣି ଛନକା। ସହରର ତଳିଆ ଅଞ୍ଚଳରେ ରହୁଥିବା ଲୋକେ ଲଗାଣ ବର୍ଷା ହେଲେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସହରର ଗାୟତ୍ରୀନଗର, ଟାଉନ୍ ପ୍ଲାନିଂ, ହାଟ ରୋଡ, ଦକ୍ଷିଣକାଳୀ ଅଞ୍ଚଳରେ ଉପଯୁକ୍ତ ଡ୍ରେନେଜ୍ ସିଷ୍ଟମ ନାହିଁ, ଯେଉଁଥିପାଇଁ ବର୍ଷା ହେଲେ ଡ୍ରେନ୍ରେ ପାଣି ଓଭରଫ୍ଲୋ ହୋଇ ଲୋକଙ୍କର ଘରେ ପଶୁଛି। ସମସ୍ୟାର ସମାଧାନ ପାଇଁ ବିଭାଗୀୟ ଅଧିକାରୀଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କୁ ଜଣାଇଲେ ବି କେହି ଦୃଷ୍ଟି ଦେଉନଥିବା ଅଭିଯୋଗ କରିଛନ୍ତି ସହରବାସୀ। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ।
ଦେଖନ୍ତୁ, ମୌସୁମୀ ସକ୍ରିୟ ହେବା ପରେ ସାରା ରାଜ୍ୟରେ ବର୍ତ୍ତମାନ ଢେଙ୍କାନାଳବାସୀଙ୍କ ମଧ୍ୟରେ ପୁଣି ଥରେ ଚିନ୍ତା ବଢ଼ିଛି ଏବଂ ବିଶେଷ କରି ଯଦି ଆମେ କହିବା ତେବେ ଢେଙ୍କାନାଳ ଯେଉଁ ସବୁ ତଳିଆ ଅଞ୍ଚଳ ରହିଛି, ସେ ହାଟ ରୋଡ଼ ହେଉ, ଟାଉନ୍ ପ୍ଲାନିଂ ହେଉ ବା ଗାୟତ୍ରୀ ନଗର ବା ଦକ୍ଷିଣକାଳୀ କଥା କୁହନ୍ତୁ, ଏ ସମସ୍ତ ଏରିଆରେ ଯେଉଁ ରହୁଛନ୍ତି ବାସିନ୍ଦାମାନେ, ସେମାନଙ୍କ ଭିତରେ ବର୍ତ୍ତମାନ ଗୋଟେ ପ୍ରକାର ପୁଣି ଥରେ ଛନକା ପଶିଛି। ଏବଂ ଯେଉଁଭଳି ଭାବରେ ଏଠି ଡ୍ରେନେଜ୍ ସମସ୍ୟା ଗୋଟେ ପ୍ରମୁଖ ସମସ୍ୟା ଭାବରେ ଉଭା ହୋଇଛି, ତ ସେଥିପାଇଁ ଲୋକମାନଙ୍କ ଭିତରେ ଗୋଟେ ଭୟ ରହିଛି। ଏ ସବୁ ବର୍ଷ ଭଳି ଏଠି ଜଳବନ୍ଦୀ ଅବସ୍ଥାରେ ଲୋକମାନେ ରୁହନ୍ତି। ସିଧାସଳଖ ପଚାରି ବୁଝିବା ଯେ କ'ଣ ସବୁ ଅସୁବିଧା ହୁଏ ଏଠି ଲଗାଣ ବର୍ଷା ହେଲେ। ଆପଣଙ୍କୁ ପ୍ରଥମେ ପଚାରିବି ଭାଇ, ମାନେ ଆମେ ଦେଖିଛୁ, ଗତ ବର୍ଷ ବି ଦେଖିଛୁ, ଲଗାଣ ବର୍ଷା ହେଲେ ଏଠି ଗୋଟେ ସ୍ଥିତି ପୁରା ଭିନ୍ନ ହୋଇଯାଏ, ତ କେମିତି କ'ଣ ଅସୁବିଧା ହୁଏ ଏଠି?
ଏଠି ଦେଖନ୍ତୁ, ଆମର ଏଠି ପାଖାପାଖି 2000ରୁ 3000 ଲୋକ ଅଛନ୍ତି। ତେଣୁ ଟୋଟାଲ ଟାଉନର ପାଣି ତକ ଏଇପଟରେ ଆସିକିରି ଏଇଠି ଜମା ହେଇକି ରହିଯାଏ। ଆଉ ବର୍ଷା ହେଲା ମାନେ ଟୋଟାଲ ପାଣି ପଶିଯିବ ଯେ ଆମେ ଘରୁ ପୁରା ବାହାରି ପାରିବୁନି, ଗୃହବନ୍ଦୀ ହେଇକି ରହିବୁ ଏବଂ ଦରକାର ପଡ଼ିଲେ ଆମେ ବାହାରି ପାରିବୁନି, କୌଣସି ସ୍କୁଲ କଲେଜକୁ ଯାଇପାରିବେନି ଛୁଆ। ତେଣୁ ଆମେ ବାହାରି ପାରିବୁନି, କୌଣସି ମାର୍କେଟିଂ ବି କରିପାରିବୁନି। ତେଣୁ ଆମେ ବହୁତ ଥର ପ୍ରଶାସନ ପାଖରେ ଏବଂ ମ୍ୟୁନିସିପାଲିଟି ପାଖରେ ଅଭିଯୋଗ କରିସାରିଲୁଣି, କୌଣସି ପ୍ରକାର ଫଳପ୍ରଦ ହେଉନାହିଁ।
ତୁରନ୍ତ ଡ୍ରେନେଜ୍ ସବୁ ସଫା ନ କଲେ ନିଶ୍ଚିନ୍ତ ପୁଣି ଏଇ କୃତ୍ରିମ ଜଳ ଭଣ୍ଡାର ସୃଷ୍ଟି ହେବ। ପାଣିରେ ସବୁ ଲୋକମାନେ ହଇରାଣ ହେବେ, ଘର ଭିତରେ ବି ପାଣି ପଶିବ, ଯିବା ଆସିବା କରିବା ପାଇଁ ରାସ୍ତାଘାଟ ପାଣି ହେବ। ତେଣୁ ତୁରନ୍ତ କେମିତି ଡ୍ରେନେଜକୁ ସଫା କରି ଆଉ ପରିଷ୍କାର କଲେ ଯାଇକରି ହେବ।
ଡ୍ରେନେଜ ସମସ୍ୟା କେମିତି ରହିଛି ଏଠି?
କାରଣ ହେଉଛି ଅଧାରେ ଡ୍ରେନ୍ଟା ଛାଡ଼ିଦେବା ଫଳରେ ସେଇ ଡ୍ରେନ୍ଟି ଫୁଲ୍ ହେଇକି ସେଥିରେ ମଇଳା ଆବର୍ଜନା ଜମିକିରି ସେଇ ପାଣି ରାସ୍ତାକୁ ଉଠୁଛି। ସେଇ ଉଠିଲା ଫଳରେ ଘର ଭିତରକୁ ପଶୁଛି ଏବଂ ସାଇଡ଼୍ରେ ଆଗ ସାମ୍ନାରେ ଯେଉଁ ରହିଲା ପୋଖରୀ ଭଳିଆ ପାଣି ଜମି ରହୁଛି। ବର୍ଷା ହେଲେ ଦକ୍ଷିଣ କାଳରୁ ପାଣିଟା ଆସିକି ଯେତେବେଳେ ଜମାଟ ହେଉଛି, ସେ ପାଣି ସବୁ ଘର ଦ୍ୱାରରେ ପଶୁଛି। ଯେତେବେଳେ ଏଟା ଡୋଭା ହେଇକି ରହୁଛି, ପୁରା 1.5 ଫୁଟ ଉଚ୍ଚାର ପାଣି ରାସ୍ତା ଉପରେ ଯେତେବେଳେ ଯାତାୟାତ କରୁଛି, ପିଲାମାନେ ବା ନିଜେ ବି ବାହାରିବା ଅସମ୍ଭବ। ଏଣୁ ତାକୁ ଆଉ ପ୍ରଶାସନକୁ କହିଲେ ବି ରୋଡ଼ ସାଇଡ଼୍ରେ ଯେତିକି ଅମରି ଗଛ ଅଛି ବା ଗଛ ଆବର୍ଜନା ଅଛି, ମୁଁ ନିଜେ ଯାଇକି ଚାରିଥର କହିସାରିଲା ପରେ ବି ଆଜି ପର୍ଯ୍ୟନ୍ତ କଟା ହେଇପାରୁନାହିଁ। ଏହି ପ୍ରକାର ପରିସ୍ଥିତି ଭିତରେ ଗତି କରୁଛି 15 ନମ୍ବର ୱାର୍ଡ଼ଟି। ଆଉ
ଲଗାଣ ବର୍ଷା ହେଲେ ଆମର ୱାନ୍ ଟାଇପ୍ ଅଫ୍ ଆମେ ଗୃହବନ୍ଦୀ ହେଇଯାଉ, ଜଳବନ୍ଦୀ, ଗୃହବନ୍ଦୀ। ବାହାର ଦୁନିଆ ସହିତ ଆମର କନେକ୍ଟିଭିଟି କିଛି ରହେ ନାହିଁ। ଯଦି ଆମେ ମୋଟର ସାଇକେଲରେ ପାଣି ଟିକେ କମ୍ ଅଛି, ମୋଟର ସାଇକେଲରେ ଯାଇପାରୁ, ନହେଲେ ନାହିଁ ବାବୁ ଘରେ ରୁହ। କୌଣସି ଇମର୍ଜେନ୍ସି ସାମାନ ଆଣିବାକୁ ଗଲେ ବି କିଛି ଉପାୟ ନାହିଁ। ଘର ଭିତରକୁ ଧଣ୍ଡ ସାପ, ଇଏ କଙ୍କଡ଼ା, ଇଏ ସବୁ ପଶି ଆସୁଛନ୍ତି। ସ୍କୁଲ ପିଲାଙ୍କ ଜୋତା ଭିତରେ ସକାଳୁ ଦେଖିଲା ବେଳକୁ ଧଣ୍ଡ ସାପ ରହୁଛି। ଏଇଭଳିଆ ସମସ୍ୟା। ଘର ମାନେ ଭିତରକୁ ସେ ଯେଉଁ ଡ୍ରେନ୍ ପାଣି, ଢେଙ୍କାନାଳ ସହର ସବୁ ଆଗ ଡ୍ରେନ୍ ପାଣି ଆମରି ବାଟ ଦେଇ ଯାଉଛି। ମ୍ୟୁନିସିପାଲିଟି ଏପର୍ଯ୍ୟନ୍ତ ନା ତ ଡ୍ରେନ୍ କରିଛି ନା କ'ଣ କରୁଛି। ଆମେ ବର୍ଷ ବର୍ଷ ଧରି କମ୍ପ୍ଲେନ୍ କରି ଆସୁଛୁ କି ଏଇଠି କିଛି କର, ତୁମ ଡ୍ରେନ୍, ତୁମ ଯେଉଁ ଡିସଚାର୍ଜ ପଏଣ୍ଟକୁ ଡିଫାଇନ୍ କର। ଆଜି ପର୍ଯ୍ୟନ୍ତ ସେମାନଙ୍କ ଦ୍ୱାରା ହେଇପାରୁନାହିଁ।
କରୁଛନ୍ତି ଆମର ଯେଉଁ ପ୍ରଶାସନ, ଆମେ ବି ଯାଇକରି କମ୍ପ୍ଲେନ୍ କରୁଛୁ। ଆମର ତ ଆମେ ନିଜେ ବି ବାହାରି ପାରୁନୁ ଘରୁ। ଆମର ସେପଟେ ଏମିତି ହେଇଯାଉଛି ପାଣି ଯେ ମୁଁ ଆପଣ ପର ଘରେ ଗାଡ଼ି ରଖିକିରି ଆସୁଛି ଚାଲିକିରି ଚାଲିକିରି। କ'ଣ ଆମେ ତ ଆସି ଯାଇପାରୁନୁ, ଏତେ ଏତେ ପାଣି ହେଇଯାଉଛି।
ଆପଣଙ୍କୁ ମଧ୍ୟ ପଚାରିବି ଆଜ୍ଞା, କେମିତି ଏଇ ଯେଉଁ ଡ୍ରେନେଜ ସମସ୍ୟା ଏଠି ଅଛି ଗାୟତ୍ରୀ ନଗରରେ, କେମିତି ଦେଖୁଛନ୍ତି ଏସବୁ ଜିନିଷ? ବର୍ଷ ବର୍ଷ ଧରି ସମସ୍ୟା ରହୁଛି, ହେଲେ ସମାଧାନ ଏପର୍ଯ୍ୟନ୍ତ ହେଇପାରୁନି।
ଆମେ ତ ବାରମ୍ବାର କମ୍ପ୍ଲେନ୍ କଲୁଣି। ଆସୁଛନ୍ତି, ମ୍ୟୁନିସିପାଲିଟିରୁ ଆସୁଛନ୍ତି, ମ୍ୟାଡ଼ାମ୍ ଜଣେ ଦେଖିକିରି ଯାଉଛନ୍ତି, କହୁଛନ୍ତି ତ କାମ ହେଇଯିବ, ପଇସା ଆସିଛି, କିନ୍ତୁ ହେଇପାରୁନି।
ତ କ'ଣ ଅସୁବିଧା ହେଉଛି?
ଅସୁବିଧା ଟିକିଏ ତ ବର୍ଷା ହେଲେ କି ଯିବା ଆସିବା କାଦୁଅ, ପୁରା ବନ୍ଦ ରାସ୍ତା। ଆଉ
2ରୁ 3 ଦିନ ଯଦି ବର୍ଷା ହୁଏ, ଏଠି ମଧ୍ୟ ପୁରା ସ୍ଥିତି ଭିନ୍ନ ହୋଇଯାଏ ଏବଂ ବାଧ୍ୟ ହୋଇ ଯେଉଁ ଫ୍ୟାମିଲି ସବୁ ଏଠି ରୁହନ୍ତି, ସେମାନେ ଅନ୍ୟତ୍ର ମଧ୍ୟ ସିଫ୍ଟ କରିବା ପାଇଁ ପଛାନ୍ତି ନାହିଁ। ତେବେ ବାରମ୍ବାର ଅଭିଯୋଗ କରିବା ପରେ ମଧ୍ୟ ଏଠି ମ୍ୟୁନିସିପାଲିଟିର ଯେଉଁ ରହିଛନ୍ତି ଅଧିକାରୀମାନେ, ସେମାନେ କୌଣସି ତୁରନ୍ତ ପଦକ୍ଷେପ ଏଠି ନେଉନାହାନ୍ତି, ଯାହାଫଳରେ ଏମିତି ଦୀର୍ଘ ବର୍ଷ ଧରି ହନ୍ତସନ୍ତ ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ତେବେ ଆଶା କରିବା, ଯଦି ପୁଣି ଥରେ ବର୍ଷା ଦିନ ଆସିଲାଣି, ତ ଲୋକମାନଙ୍କ ଭିତରେ ଗୋଟେ ପ୍ରକାର ଛନକା ସୃଷ୍ଟି ହୋଇଛି, ତ ମ୍ୟୁନିସିପାଲିଟି ଅଧିକାରୀ ତୁରନ୍ତ ଏ ଦିଗରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଚେଷ୍ଟା କରିବେ।